ବନ୍ଧୁ, ଏଇ ଭ୍ୟୁଜଟି ଆସିଛି ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଦର୍ଶକେ? ଏ ପ୍ରଭୁ ଦେଖା ଦେ, ଗୁଡ଼େ ଟଙ୍କା ଦେ, ନେଇଗଲେ ରେ ନାରାୟଣ। ଓ କି କମେଡି କିରେ! ଆଉ ଜଣେ ବି ସେମିତି ଲେଖିଛନ୍ତି, ଦେବବ୍ରତ ସାର୍ ଅଯୋଗ୍ୟ ଚୋରଟେ ଆପଣ। ଲୋକ ହଜାର ହଜାର କୋଟି ଟଙ୍କା ଲୁଚେଇ ପାରୁଛନ୍ତି, ଆପଣ 4 କୋଟିରେ ଆଣ୍ଠେଇ ପଇଲେ। ହଁ ପା ଭାଇ, ଆମେ ବି ସେଇଆ ଭାବୁଥିଲୁ। ଆଉ ଜଣେ ଲେଖିଛନ୍ତି, କେତେ ଟଙ୍କା ଆମକୁ ଦିଅରେ। ନା ରେ ଭାଇ, ଲୋଭାନି ଲୋଭାନି, ଇଏ ଟଙ୍କା ଦେଖିକି ଲୋଭାନି ଜମାରୁ। ଆଉ ଜଣେ ଲେଖିଛନ୍ତି, ସାର୍ ଆମକୁ କିଛି ଯଦି ଦେଇଥାନ୍ତେ ତାହେଲେ ଆଜି ଏମନ୍ତ ହେଇନଥାନ୍ତା। ଆଉ କ'ଣ ନା ସେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ନ ଖାଇ ନ ପିଇ ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏତିକି ସଞ୍ଚୟ କରିଛନ୍ତି, ତମେ କହୁଛ ତମକୁ ଦେଇ ଦେଇଥାନ୍ତେ। ଯଦି ବା ତମକୁ ଦେଇଥାନ୍ତେ, ଏଇଠି ଭାଇ ମନେ ରଖିଥାଅ, ଆଜି ତାଙ୍କ ସାଙ୍ଗରେ ତମେ ବି। ଆଉ ଜଣେ ଦର୍ଶକ ଲେଖିଛନ୍ତି, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଶ୍ରେଷ୍ଠ, ସରକାରୀ ଚାକିରିରେ ଠକି ଜାଣିଲେ ଟଙ୍କା ଗାଦି ମାରିବା ସହଜ। ହଁ ଯେ ଭାଇ, କିନ୍ତୁ ତା ପରର ଅବସ୍ଥା ଧରା ପଡ଼ିଲେ ଭାରି କଷ୍ଟ।